ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସେତେବେଳେ ଯେତେବେଳେ ମହୋତ୍ସବ ହେଉଥିଲା, ସେତେବେଳେ ଝାଟି ପଡ଼ିକି ସଂକୀର୍ତ୍ତନ ହୋଇ, ସଂକୀର୍ତ୍ତନ 10ରୁ 15 ମଣ୍ଡଳ, 18 ମଣ୍ଡଳ ଏଇ ଭିତରେ କୀର୍ତ୍ତନ ହୋଇ।
କେତେ ମଣ୍ଡଳ ଆସନ୍ତି?
କେଉଁ ବର୍ଷ 12 ମଣ୍ଡଳ, କେଉଁ ବର୍ଷ 14 ମଣ୍ଡଳ ଦିଆ ହୋଇ ପାଖାପାଖି 20 ଭିତରୁ ଯେତେ ଆଇଲେ, 18 ଆଇଲେ, 20 ବି ଯଦି ଆଇଲେ ଭଲ କଥା। ଯଦି 20 ନ ଆସିକି 18 ଆଇଲେ କି 15 ଆଇଲେ, ଯାହା ଆସିଲେ ଆଉ କ'ଣ। କିନ୍ତୁ ଆମେ ଦେଖିବାରେ 20 ମଣ୍ଡଳ ପର୍ଯ୍ୟନ୍ତ ଆମେ ଦେଖିଛୁ। ଯେଉଁ ବର୍ଷ 22 ମଣ୍ଡଳ ନା 23 ମଣ୍ଡଳ କୀର୍ତ୍ତନ ଦିଆହେଇଥିଲା, 20 ମଣ୍ଡଳ ପର୍ଯ୍ୟନ୍ତ ଆମେ ଦେଖିଛୁ। ତାପରେ।
240 ଗୁଣି ପଡ଼ିବ ଅରୁଆକୁ, ଆଉ ଚୁଡ଼ାକୁ ପଡ଼ିବ 20 ଗୁଣି। ଚୁଡ଼ା ଯେଉଁ କୁଟା ହେବ, ଚୁଡ଼ା ପାଇଁ 20 ଗୁଣି ପଡ଼ିବ। ସେ ଚାଉଳ ଯାହା ଆସିବ, ସେ ଚାଉଳ ରୋଷେଇ ହେବ 2 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ। ଗୋଟାଏ ଦିନ ଅଧିବାସ ଦିନ ଅଳ୍ପ ରୋଷେଇ ହେବ, 20-30 ଜଣ ଖଣ୍ଡେ ଖାଇବେ। ତାପରେ ମଝି ଦିନ କୀର୍ତ୍ତନିଆ ଯାହା ଆସିଥିବେ, ସେ 2ଟା ବେଳକୁ କୀର୍ତ୍ତନିଆ ସବୁ 10ଟା ବେଳକୁ ପଳେଇ ଆସନ୍ତି, 10ଟା, 11ଟା, 12ଟା ଭିତରେ ପଳେଇ ଆସନ୍ତି। 2ଟା ବେଳକୁ ତାଙ୍କ ପାଇଁ ରୋଷେଇ ହେବ, ସେମାନେ 2ଟା ବେଳକୁ ଖାଇକି କୀର୍ତ୍ତନ ହେବ। ତୋର ଅବସ୍ଥା ଥିଲା ଖାଲି ଚାଳ ଭିତରେ ଗୋଟାଏ କୋଠି ଥିଲା, ଆଉ କୀର୍ତ୍ତନ ଖୋଳ 2-4 ଖଣ୍ଡ ଥିଲା ଏ ମୁଣ୍ଡକୁ, ଉତ୍ତର ପଟକୁ, ଦକ୍ଷିଣ ପଟକୁ ମୁହଁ ହେଇଥିଲା ସେ ଘରର। ତାପରେ ସେ ଘରକୁ ଭାଙ୍ଗିକି ପୁଣି ଆଉ ଥରେ ଘର କରାଗଲା। ସେ ଘରଟା ଯେତେବେଳେ ତିଆରି ହେଇଥିଲା ଆମେ ଦେଖିନୁ, କିନ୍ତୁ ଭାଙ୍ଗିବାଟା ଦେଖିଛୁ। ତାପରେ ଯେଉଁ ଘରଟା ତିଆରି ହେଲା, ଚାଳ ଘର ତିଆରି ହେଲା, ତା ଭିତରଟା ହେଲା ଦୋପରି, 3 ବଖରା ଘର, ଭିତରେ ଦୋପରି, ଦକ୍ଷିଣକୁ ହେଉଛି ନାଇଁ, ଦକ୍ଷିଣକୁ ଥିଲା ତାର ଗୋଟା ଝରକା, ବାକି ପୂର୍ବକୁ ଥିଲା ଘରର ମୁହଁ। ତାପରେ ଭଗବତର ତ ଚେଞ୍ଜ ହେଇଗଲା, ପୁଣି ତାପରେ ଚାଳ ଚେଞ୍ଜ ହେଇକି ଆଜବେଷ୍ଟ ପଡ଼ିଲା, ଆଜବେଷ୍ଟ ପରେ ବର୍ତ୍ତମାନ ହେଇଛି ଛାତ ପଡ଼ିଯାଇଛି। ଇଏ ହେଲା ଭଗତ ଘରର ପରିସ୍ଥିତି। ଆଉ ମହୋତ୍ସବ କଥା ସେଇଠୁ ରହିଗଲା। ତା ପରଦିନ ସେଇଠୁ ବାଲି ଫାଲି ରମ୍ପା ହେଇକି, କାଦୁଅ ଫାଦୁଅ ସବୁ ରମ୍ପା ହେଇକି ଫୋପଡ଼ା ହେଲା, କୁଟା ପଇଲା, ତାପରେ ପାଲ ପଇଲା, କୀର୍ତ୍ତନିଆ ଆସିଲେ, କୀର୍ତ୍ତନ ଆରମ୍ଭ ହେଲା।
ଇଏ କେତେ ମସିହାର କଥା ଏଇଟା?
ଏଇଟା ପ୍ରାୟ 68, 69 ମସିହା କଥା ଇଏ। ତା ପରଠୁ ସେଇ 10 ମଣ୍ଡଳ, 15 ମଣ୍ଡଳ, 20 ମଣ୍ଡଳ ଏମିତି କୀର୍ତ୍ତନ ହୋଇ 2 ଦିନିଆ ହୋଇ, 2 ଦିନ ପରେ ଆଉ କୀର୍ତ୍ତନିଆ ଆସିବାକୁ ଟିକେ ଅମଙ୍ଗ ହେଲେ। ଯେଉଁଠୁ ଅମଙ୍ଗ ହେଲେ ସେଠୁ ଦିନିକିଆ କରାହେଲା। 2 ଦିନ, ଗୋଟେ ଦିନ ହେଉଛି ଅଧିବାସ, ଆଉ ଗୋଟେ ଦିନ ହେଉଛି ମହୋତ୍ସବ। ଏବେ ବର୍ତ୍ତମାନ ସେଇଆ ଚାଲିଛି, ଗୋଟେ ଦିନ ଅଧିବାସ, ଗୋଟେ ଦିନ ମହୋତ୍ସବ। ସେତେବେଳେ ଦେଖିବାରେ 4000, 4500 ପର୍ଯ୍ୟନ୍ତ ଖଲି ଆସିଛି କିଣା ହେଇକି।
4500 ଲୋକ ଆସୁଥିଲେ?
ଆସୁଥିଲେ। ଆମ ଏଠୁ କୀର୍ତ୍ତନ ଆସୁଥିଲେ ତମାଣ୍ଡ, ବାଲିଆପଡ଼ା, କାଶୀପୁର, ନଅପୁଟ, ରେତଙ୍ଗ, ବ୍ରହ୍ମକୁଣ୍ଡଳ ବି ଆସିଛି କୀର୍ତ୍ତନ କରିବାକୁ। ପାଞ୍ଚ ଗାଁ, ଜାମୁଖୋଳି ବାଲା, ମୁଣ୍ଡଳ, ଶୁଖୁଆଖେଳା ଏମାନେ ବି ଆଇଛନ୍ତି। କୁସୁମାଟି ଛଣହର, ତାପରେ ଖୁଦିପୁର, ତାପରେ ଖୁଦିପୁର ପରେ ଇଏ ଷଣ୍ଢପୁର, ଷଣ୍ଢପୁର, ଖୁଦିପୁର, ଭୀମପୁର, ତାପରେ ନାଇଁ ଆଉ ଗୋଟେ ଗାଁ ସେଠି ରହିଗଲା, କୁମାରଖାତିଆ, କୁମାରଖାତିଆ
ଏଠୁ ଦୂରରୁ ମଧ୍ୟ ଆସନ୍ତି ଏଠି।
ବହୁତ ବହୁତ ଦୂରରୁ ଆସେ ଅଙ୍ଗାରପଡ଼ା। ଏପଟେ ଆଇଛନ୍ତି ଇଟିପୁର, ଜୟପୁର, ଆଉ ଏପଟେ ଗିରିଙ୍ଗାପୁଟୁ। ଗିରିଙ୍ଗାପୁଟୁ କାଟେଣୀ ବାଲାଙ୍କୁ ବର୍ଷ ଦିଆହେଇଥିଲା, ସେ ଆସିନଥିଲେ। ତାପରେ ମେଣ୍ଢାଶାଳ, ଆମର ମଦନପୁର, ଜାଗସରା, ବୋରେଇ, ତମାଟ, କାଶୀପୁର, ବାଲିଆପଡ଼ା, ଇଏ ତ ପଡ଼ୋଶୀ ଆଉ କ'ଣ। ଆଉ କୁସୁମାଟି ଛଣହର, କୁସୁମାଟି ଛଣ, ଓଗରସୁଆଁ, ଓଗରସୁଆଁରେ ଦୁଇ ମେଳେ, କୁସୁମାଟି ଛଣହର ହେଉଛି ଗୋଟାଏ ମେଳ, ଦୁଇ ଖଣ୍ଡ ଖୋଳ ତାଙ୍କର, ଦୁଇ ଖଣ୍ଡ ଖୋଳ। ଗାୟକ ଯିଏ ଆସେ ତା ନାଁଟା କ'ଣ ମୋର ଭୁଲିଗଲାଣି। ଆଉ ସେତେବେଳେ ବି ଗାୟକ ଆସୁଥିଲା, ମୁନିନ୍ଦା ଗୋପୀ ଆସୁଥିଲା ଗାଇବାକୁ। ପରଶୁ ବୋଲି ଜଣେ ଆସିଥିଲେ ଏପଟୁ, ନୟାଗଡ଼ ପଟୁ।
ବହୁତ ପ୍ରତିଷ୍ଠିତ ଗାୟକ।
ହଁ, ବହୁ ପ୍ରତିଷ୍ଠିତ ଗାୟକ। ରୋଷେଇ ସିନା ଦୁଇ ଜଣ ତିନି ଜଣ ପୂଜାରୀ ଆସି କରନ୍ତି, କିନ୍ତୁ ପରିବେଷଣ କରିବାଟା ଆମକୁ ଟିକେ କଷ୍ଟ ହୁଏ, ଯେହେତୁ ଆମର ଟିକେ ଛୋଟ ଗାଁ ଆଉ ଅଳ୍ପ ଲୋକ, ସେଇ ହିସାବରେ ଟିକେ ଆମକୁ ଅସୁବିଧା ହେଲେ ସେମାନେ ସହଯୋଗ କରନ୍ତି। ଏବେ ମଧ୍ୟ ସେମାନଙ୍କର ସହଯୋଗ ଅଛି। କିଛି ଯାଆଁଳାରୁ ଅନ୍ତା ବେହେରା ଜଣେ ଥିଲେ, ସେ ଆସିକି 2 ଦିନ ରହିବେ, ପରିବା କାଟିକି ରହିବେ। ଅନ୍ତା ବେହେରା, ସତୁରା ବେହେରା, ଏମାନେ ପରିବା କାଟନ୍ତି। ଆଉ ଇଏ ଜଗା ମହାରଣା ଡଙ୍କା ଫୋଡ଼ିକି ଦିଏ।
କାଶୀପୁର ଟିକନ ବାରିକ, ତାଙ୍କର ବି ବହୁତ ସହଯୋଗ ଥାଏ। ସବୁଦିନ ଦୌଡ଼ନ୍ତି 2 ଦିନ 3 ଦିନ ଧରିକି। ଏହିପରି ଭାବରେ ଆମର ଅନୁଷ୍ଠାନ ଚାଲିଛି ଏବଂ ଆମର ଅନୁଷ୍ଠାନର ଉଦ୍ୟୋକ୍ତାମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ସହଯୋଗ, ସହାନୁଭୂତି ଏସବୁ ବହୁତ ଭଲ ଭାବରେ ଅଛି, ଯେହେତୁ କି ଅନୁଷ୍ଠାନ ଚାଲିଛି। ଆଉ ମୁଁ ଆଶା କରୁଛି ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ଅନୁଷ୍ଠାନ ଏହି ପ୍ରକାର ଚାଲିଥାଉ।
ତ ଏବେ 2 ବର୍ଷ ହେଲା ଆସିଛି। 2 ବର୍ଷ ମୋ ଶ୍ୱଶୁର ଆସନ୍ତି। ସିଏ ଆସିବାରେ କେତେ ବର୍ଷ ମୁଁ କହିପାରିବିନି। ତେଣୁ ମୁଁ ଆସିବାର ଏବେ 2 ବର୍ଷ ହେବ ଯେ ମୁଁ ଯାହା ଜାଣୁଛି, ଏ ଗାଁରେ ସବୁବେଳେ ପାଇଁ ଭଗବତ ମହୋତ୍ସବଟା କିନ୍ତୁ ପ୍ରାଧାନ୍ୟ।
କ'ଣ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ମୋତେ ଭଲ ତ, ମୁଁ ଭଲ ଲାଗୁଛି। ମୁଁ ସକାଳୁ ଆସିକି ବସିଛି। ଆମେ 2 ଦିନ ଖଣ୍ଡେ ରହୁଛୁ ଏଠି। 2 ଦିନ ରହିବା ପରେ ମହୋତ୍ସବ ସରିଲେ ଆମ ଘରକୁ ଆମେ ଯିବୁ। ତେଣୁକରି ଏ ମହୋତ୍ସବଟା ମୁଁ ଦେଖୁଛି, ଯେତେ ମହୋତ୍ସବ, ଏ ମହୋତ୍ସବ ପ୍ରାଧାନ୍ୟ ଲାଗୁଛି, ଆମକୁ ଭଲ ଲାଗୁଛି। ଏଣିକି ଠାକୁରଙ୍କୁ ଆମେ ଜଣାଉଛୁ, ଏଇଭଳିଆ ମହୋତ୍ସବଟା ଚାଲିଥାଉ।
ଆଗରୁ ତ ଆମର ବହୁତ ପୁରୁଣା ଆଇଟମ୍ ହେଉଥିଲା। ପାଣି କଖାରୁ ଖଟା ହୁଏ, ଟମାଟୋ ଖଟା ହୁଏ, ମୁଗ ଡାଲି। ସେତେବେଳେ ଯେଉଁ ଗୋଟା ମୁଗ ଛଡ଼ିଆ ହେଇକି ଭଜା ହେଇକି ସେ ଡାଲି ହୁଏ। କ୍ଷୀରିଟା ଏଇ ବର୍ତ୍ତମାନ ଯେଉଁ କ୍ଷୀରି ଅମୁଲ ଫମୁଲ ଏସବୁ ନଥିଲା। କ୍ଷୀର ବାହାରୁ ବେହେରାଙ୍କଠୁ ଯାଇ କଲେକ୍ସନ୍ କରିକି କଲେକ୍ସନ୍ କରାହୁଏ। କ୍ଷୀରି ନଡ଼ିଆ ପଡ଼ିକି କ୍ଷୀରି ହୁଏ। ଭାତ ଅରୁଆ ଭାତ ହୁଏ। ଅରୁଆ ଭାତ, ଡାଲି, ଖଟା, କ୍ଷୀରି, ତାପରେ ଗୋଟେ ସବୁ ମିଶିକି ସାରୁ ଫାରୁ ପଡ଼ିକି ଗୋଟେ ବିରାଟ ଘାଣ୍ଟ ଗୋଟା ହୁଏ। ତାପରେ ପରେ ପରେ ଏଇ ଯେଉଁ କୋବି ଆସିଲା, ବନ୍ଧାକୋବି ହେଲା, ବନ୍ଧାକୋବି। ତାପରେ ଏଇ ଯେଉଁ ଆମର ସେ ସାରୁ ଫାରୁ ବନ୍ଦ ହେଇକି ଏସବୁ ସବୁ ପ୍ରକାର ପରିବା ପଶି ଗୋଟା ଗୋଟେ ଘାଣ୍ଟ ହେଲା। ମୁଗ ଏ ବୋଟ ଫୋଟ ପଡ଼ିକି ସବୁ ଘାଣ୍ଟ ହେଲା। ତାପରେ ଆଗରୁ ତ ବହୁତ ଆଗରୁ ତ ସେ ଯେଉଁ ଭାଇ ଯେମିତି କହିଲେ, ଆମର ଏଇଠି ମହିପାଳ ଧାନ, ଚିନାବାଳି ଧାନ, ଅରୁଆ ପଡ଼ି ମସଲା କିଛି, ଏବେ ତ ରୁଚି ମସଲା, ସେ ଅମୁକ ମସଲା, ସମକ ମସଲା, ଦୁନିଆ ପ୍ରକାର ମସଲା, ସେଗୁଡ଼ା କିଛି ନଥିଲା। ଦେଶୀ ମସଲା ଆମର ଜିରା, ଧନିଆ, ଲଙ୍କା ଭଜା ହେବନି, ଶୁଖିକି ସେଗୁଡ଼ା ଗୁଣ୍ଡ ହୋଇକି ଢିଙ୍କିରେ କୁଟା ହେଇକି ସିଏ ସେଥିରେ ବ୍ୟବହାର କରାଯାଏ। ପିତ୍ତଳ ହଣ୍ଡା ବସେ ଆମର, 7 8ଟା ପିତ୍ତଳ ହଣ୍ଡା ବସେ। ପିତ୍ତଳ ହଣ୍ଡା ବସିକି ତା'ର ସେଥିରେ ରୋଷେଇ ହୁଏ। ତା ପୂର୍ବରୁ ତ ଆମେ ବହୁତ, ଆଉ ମୋତେ ତ ମୁଁ ତ 1965 ମସିହା ଡିସେମ୍ବର 24ରେ ମୋର ଜନ୍ମଦିନ। ଆଉ ମୁଁ ଅନୁମାନ 75 76 ମସିହାରେ ମୋର ଟିକେ ଟିକେ ମନେ ଅଛି। ଆମେ ସେତେବେଳେ ବି ଯାଉ, ପରିବା ଆସେ ଆମର ଚର୍ଚ୍ଚିକା ହାଟରୁ ପରିବା ଆସେ, ପିପିଲି ହାଟରୁ ପରିବା ଆସେ। 3 ଦିନ ଆଗରୁ ଶଗଡ଼ ଯାଏ, 2 ଖଣ୍ଡ ଶଗଡ଼ ଯାଏ ସେଠି। ଆମେ ବି ଯାଇଛୁ, ଛୋଟ ହେଇଥିଲୁ ଯାଇଛୁ। ଦେଉଳିଆ ପାଟଣା କୁକୁଡ଼ାମୁଣ୍ଡି ଜଙ୍ଗଲକୁ ଆମର 2 ଖଣ୍ଡ ଶଗଡ଼ ଯାଏ, ଝାଟି ଆସେ, ଝାଟି ଛାମୁଣ୍ଡିଆ ହୁଏ। ଗୋଟେ ପୂର୍ବରୁ ଗୋଟେ ଆମର ତ ସେଇଟା ଦେଖିନଥିଲୁ, ମନେ ନାହିଁ। ଆଉ ସେ ଗୋଟେ ଚାନ୍ଦୁଆ ଆସିଥିଲା, ସେଇଟା ଗୋଟେ ବିରାଟ ଚାନ୍ଦୁଆ, ଏକଦମ ଭଲ ଚାନ୍ଦୁଆ। ସେଇଟା ବି ବହୁତ ସଭା ସମିତିକି ବି ଯାଇ ସବୁ ଖାଲି ସାରୁରେ ଯେଉଁ ତରକାରୀ ହେଉଥିଲା, ତା'ର ଯେଉଁ ମହତ୍ଵ ଥିଲା, ତା'ର ଯେଉଁ ବାସ୍ନା ଥିଲା, ତା'ର ଯେଉଁ ଟେଷ୍ଟ ଥିଲା, ସିଏ ବି ବର୍ତ୍ତମାନ ଇଏ ବର୍ତ୍ତମାନ କୋବି କିଲୋ 30 ଟଙ୍କା, ତା ଦେହରେ ବି ନାହିଁ। ଆଉ ଗୋଟା ସଂସ୍ଥା ବଞ୍ଚିକି ରହିଛି। ଆମ ତ ଆମ ବାପା କି ଜେଜ ଇଏ କରିଥିଲେ, ଆମ ବାପାମାନେ ବି, ବାପା, ବଡ଼ ବାପା, ବଡ଼ ଭାଇ ଏସବୁ କହୁଥିଲେ ଯେ ଆଗରୁ ଆମର ଗୋଟାଏ ମହୋତ୍ସବ ବଡ଼ ମହୁରାରେ ହେଉଥିଲା। ବଡ଼ ମହୁରାରେ ଗୋଟାଏ ମହୋତ୍ସବ, ଆମେ ଚାନ୍ଦା ଭେଦା ଦେଉ, ସେମାନେ ଚାନ୍ଦା ଭେଦା ଦିଅନ୍ତି, ଗୋଟାଏ ମହୋତ୍ସବ ସେଠି ହୁଏ ଆଉ ସମସ୍ତଙ୍କର ସହଯୋଗ ରହେ। ସେଇଟା ତ ଆମେ ଦେଖିନୁ। ତାପରେ ସେ ମେଳଣ ବି ଗୋଟାଏ ମହୁରା ମେଳଣ ଯେଉଁଗୁଡ଼ାକ ବୈଶାଖ ମାସ 5 ଦିନ 7 ଦିନରେ ଯେଉଁ ମେଳଣଟା ହୁଏ, ସେ ଭଗବତ ମେଳଣ, ସେ ମେଳଣଟା ବି ଆମେ ଆମର ଦୁଇ ସାହି ମିଶିକି, ଦୁଇ ସାହି, ଆମର ତ ଗୋଟେ ମୌଜା, ସାନ ମହୁରା ବଡ଼ ମହୁରା, ଆମର ଦୁଇଟା ସାହି, ଆମର ସାନ ସାହି, ଆମର ତ ଲୋକ ବହୁତ କମ, ସେଠି ବି ସେଇଟା ମେଳଣ ହୁଏ। ତାପରେ ଏମିତି ଟିକେ ଅବ୍ୟବସ୍ଥା ଯୋଗେ ସେଠୁ ଏଠୁ ବନ୍ଦ କରିକି ଆସିକି ଆଉ ଏଠି ତ ମେଳଣ କରିପାରିଲେନି, ପଇସା ବି ସେତେବେଳେ ନଥିଲା ଆଉ ଲୋକ କମ। ଏଇସବୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ଆଉ କିଛି ନାହିଁ। ଆଜିର ଗୋଟେ ଜିନିଷ ଦେଖନ୍ତୁ, ଆଜି ବି କିଛି ହେଇନି, ସମସ୍ତେ ଆମର ଗୋଟିଏ କୁଟୁମ୍ବ ଆମେ।
ଯେଉଁ ଆମର ପୁରୋହିତ, ଯିଏ କୂଳ ପୁରୋହିତ, ସେ ତ ସିଏ ଚାଲିଗଲେଣି, ତାଙ୍କ ପୁଅ ବି ଆସୁଛନ୍ତି। ଆଉ ଏମିତି ତ କାଳକ୍ରମେ ସବୁ ଇଏ ହେଇଛି, ଭଗବାନଙ୍କର ତ ଯାହା ଯେମିତି ହେଇଛି, ଏଇସବୁ ଅସୁବିଧା ଯୋଗେ ଆଉ ସମସ୍ତେ ତ ଦିନେ ଆସିଛେ ଯିବା, ଏମିତି ଯାହାର ସମୟ ହେଲା ସିଏ ବି ଚାଲିଲା ଏମିତି। କିନ୍ତୁ ଇଏ ପରମ୍ପରା ଲାଗି ରହିଛି। ଆମେ ଶୁଣୁଛୁ ଆମ ବାପା, ବଡ଼ ବାପା, ଜେଜ ଇଏ ବି ତାକୁ କରୁଥିଲେ, ସିଏ ବି ଚାଲିଗଲେଣି। ବର୍ତ୍ତମାନ ଆମେ ବି ବୁଢ଼ା ହେଲାଣୁ, ଆଉ ଇଏ ହେଇଛି, ଆମ ପିଲା ବି ଏମିତି କରିବେ। ଏମିତି ଏଇ ପରମ୍ପରା ସେ ଠାକୁରଙ୍କ ଦୟାରୁ ସେ ଏଇ ପରମ୍ପରା ଲାଗି ରହିଛି। ମା ଚଣ୍ଡୀ ଅଛନ୍ତି। ଆଉ ଏଇଆ କହିକି ମୋର ମୁଁ ଶେଷ କରୁଛି। ଜୟ ଜଗନ୍ନାଥ ପ୍ରଭୁ, ନମସ୍କାର।
ଏ ବଡ଼ କ୍ୟାମେରା ଏଇଟା 108 କ୍ୟାମେରା।
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ନାଇଁ, ଏହି ଚିନ୍ତା ଚେତନା କଲେ। ପୁଣି ହେଲା କଣ? ବିଚାରୁ କୁଲ ଗୀତ ଶରୀରେ, ଗୀତ ଶରୀରେ।
ଆରେ ଗୀତ ଶରୀରେ ମାନସ ଭଲା ଗୀତ ଶରୀରେ।
ଏବେ ପଥୁ ଜନ୍ମି ଆଉଜି ବୃକ୍ଷରେ, ସେ ବୃକ୍ଷରେ।
ଆରେ ସେ ବୃକ୍ଷରେ ମାନସ ଭଲା ସେ ବୃକ୍ଷରେ।
ମତେ ଆଜି ଚିନ୍ତା କରୁଛନ୍ତି କାମ ହେଲେ ଭଲ ହୁଅନ୍ତା। ନା କଣ? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ।
ଆରେ କରନ୍ତା ନାରୀ ରେ ମାନସ ଭଲା କରନ୍ତା ନାରୀ।
ଖାଲି ନାରୀ କରିଦେଲେ ହବନି। ବୋଲେ ଇଏ ବର ହୁଅନ୍ତେ କୋଦଣ୍ଡ ଧାରୀ,
ଆରେ କୋଦଣ୍ଡ ଧାରୀ ରେ ମାନସ ଭଲା କୋଦଣ୍ଡ ଧାରୀ।
ଏଠି ଆଉ କଣ ଚିନ୍ତା କଲେ? ବ୍ରହ୍ମପଦ ପିତା ହେବ କିସ ରେ, ହେବ କିସ?
ହେବ ଶେଷରେ, ହେବ ଶେଷ, ହେବ ଶେଷ।
କହିବା କି କରି କାମିନୀ ବେଶ, କାମିନୀ ବେଶ।
ଆରେ କାମିନୀ ବେଶରେ ମାନସ ଭଲା କାମିନୀ ବେଶ।
ଆମର ବ୍ରହ୍ମପଦ ମିଳା ନାହିଁ। କଣ କଲେ ଆଜି କାମିନୀ ବେଶ ଧାରଣ କରିବା, ସେ କଥା ଚିନ୍ତା କରିବା ନାହିଁ। ଆଜି କଲେ କଣ? କଲେ ବେଣିଏ ଭାବି ସେ ଜଟା ଲମ୍ବାଇ, ଜଟା ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନାଇଁ, ମଣ୍ଡିଲେ ନାଇଁ।
ଆରେ ମନ୍ଦିରେ ନେଇ ରେ ମାନସ ଭଲା।
ଏଇଠି ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ ଭାବି ସେ ଜଟା ଲମ୍ବାଇ ଜଟା ଗୁଡାକୁ ଖୋଲିଦେଲେ। ସେ ଜଟା ମାନଙ୍କରେ ବିବିଧ କୁସୁମ ମାନ ଲଗାଇଦେଲେ। କହିଲେ ଏ ହେଉଛି ଆମର ବେଣୀ ନା ନାହିଁ? ଖାଲି ବେଣୀ ହେଇଗଲେ ହବ କି? କହିଲେ ଏ ବହିବା ତୁମ୍ବିକି ଉରରେ ରଖି, ଉରରେ ରଖି।
ଆରେ ଉରରେ ରଖିରେ ମାନସ ଭଲା ଉରରେ ରଖେ।
ବକ୍ଷରୁ ହୋଇ ହୋଇଲେ ଖୁସି, ହୋଇଲେ ଖୁସି।
ଆରେ ହୋଇଲେ ଖୁସିରେ ମାନସ ଭଲା ହୋଇଲେ ଖୁସି।
କୃଷ୍ଣ আমার গিরি গোবর্ধନ, আহে কৃষ্ণ আমার গিরি গোবর্ধନ, କାହ୍ନୁ আমার ନୀଳମଣି, ରାଧା ପ୍ରେମେ ବାଇଆଣୀ ହୋ, କାହ୍ନୁ আমার ନୀଳମଣି, ରାଧା ପ୍ରେମେ ବାଇଆଣୀ ହୋ, ରାଧା ସାଥେ ଭାବ ଦିଆନିଆ, କି ରଙ୍ଗେ ନାଚନ୍ତି ରାଧା ମୋହନ, କି ରଙ୍ଗେ ନାଚନ୍ତି ରାଧା ମୋହନ, ଖୋଳ କରତାଳ ବାଜେ କୀର୍ତ୍ତନ।
ଥାଉ। ଖଣ୍ଡେ ଖଣ୍ଡେ ଆଣ, ଖଣ୍ଡେ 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 ଆଣ। ରାଜ, ଇଆଡ଼େ ଆସ, ଇଆଡ଼େ ଆସ। ଆଳତି।
ଶ୍ରୀ ଗୌର ହରି ନବଦ୍ୱୀପ ବିହାରୀ। ଜୟ ଜୟ ଦୀନ ଦୟାମୟ ହିତକାରୀ। ବାସ ହେ ନଦିଆ ଚାନ୍ଦ କରୁ ନିବେଦନ। ଭୋଗ ମଣ୍ଡପେ ପ୍ରଭୁ କର ପୟାନ। ବସିତେ ଆସନ ଦିଲ ରତ୍ନ ସିଂହାସନ। ସୁବାସିତ ଜଳେ କୈଲ ପଦ ପ୍ରକ୍ଷାଳନ। ବାମେ ପ୍ରିୟ ଗଦାଧର ଡାହିଣେ ନିତାଇ। ମଧ୍ୟାସନରେ ବୈଠଲ ଚୈତନ୍ୟ ଗୋସାଇ। 64 ମହନ୍ତ ଆର ଦ୍ୱାଦଶ ଗୋପାଳ। ଷଡ଼ ଚକ୍ରବର୍ତ୍ତୀ ଅଷ୍ଟ କବିରାଜ ଆର। ଅଦ୍ୱୈତ ଗୃହିଣୀ ଆର ଶାନ୍ତିପୁର ନାରୀ। ହୁଳହୁଳି ଦିଲ ସର୍ବେ ଗୋରା ମୁଖ ହେରି। ଭୋଜନର ଉପଚାର ଦିଲ ସାରି ସାରି। ସର୍ବାୟ ଉପରେ ଦିଲ ତୁଳସୀ ମଞ୍ଜାରୀ। ସାପ ସୁକୁଟା ଦିଅ ନଲା ପଡ଼ା ବ୍ୟଞ୍ଜନ। ଆନନ୍ଦେ ଭୋଜନ କରେ ଶ୍ରୀ ସଚୀନନ୍ଦନ। ଦଧି ଦୁଗ୍ଧ ଘୃତ ଆର ରୁଚି କ୍ଷୀରି ପୁରୀ। ଆନନ୍ଦେ ଭୋଜନ କରେ ନଦିଆ ବିହାରୀ। ଆମ୍ବ ଜାମ୍ବିଲ ଆଦି ଯତ ସ୍ୱାଦୁ ଫଳ। ଆନନ୍ଦେ ଭୋଜନ କରେ ସଚୀର ଦୁଲାଳ। ଭୋଜନ ସାରିଆ ପ୍ରଭୁ କୈଲ ଆଚମନ। ସୁବର୍ଣ୍ଣ ଖଡ଼ିକା ଲଇଆ ଦନ୍ତ ଶୋଧନ। ଭୋଜନ ସାରିଆ ପ୍ରଭୁ ପଲଙ୍କେ ଶୟନ। ତାମ୍ବୁଲ ସେବନ କରାଏ ପ୍ରିୟ ଭକ୍ତଗଣ। ନ ଜାଣିଏ ପରିପାକ, ନ ଜାଣି ରନ୍ଧନ। ସୁଖା ରୁଖା ଏକ ମୁଷ୍ଟି କର ଭୋଜନ। ଭୋଜନର ଅବଶେଷ ଭକ୍ତ କରେ ଆସ। ଅବଶେଷ ବିଲାୟତ ଗୋବିନ୍ଦ ଦାସ। ଫୁଲେର ଚେୟାରୀ ଘର ଫୁଲେର ପାଚେରୀ। ଫୁଲେର ସିଂହାସନ ଚାନ୍ଦୁଆ ମଶାରୀ। ଫୁଲେର ପାଖୁଡ଼ା ଯତ ଉଡ଼ି ପଡ଼େ ଗାଏ। ତାର ମଧ୍ୟେ ମହାପ୍ରଭୁ ସୁଖେ ନିଦ୍ରା ଯାଏ। ସଦନ୍ଦୁରେ ବିନ୍ଦୁ ବିନ୍ଦୁ ଗୌରାଙ୍ଗର ପାଏ। ନର ହରି ଗଦାଧର।
ପ୍ରେମ କହ ଶ୍ରୀ ରାଧେ ଶ୍ରୀକୃଷ୍ଣ ନିତାଇ ଶ୍ରୀ ଚୈତନ୍ୟ ଚିତାନନ୍ଦ ବୋଲାନ୍ଦେ ବାବା, ଚୈତନ୍ୟ ମହାପ୍ରଭୁ ପିତୃଲାନ୍ଦେ ବାବା, ଅଦ୍ୱୈତ ମହାପ୍ରଭୁ ପିତୃଲାନ୍ଦେ ବାବା, ନିତ୍ୟାନନ୍ଦ ମହାପ୍ରଭୁ ପିତୃଲାନ୍ଦେ ବାବା, ଗଦାଧର ମହାପ୍ରଭୁ ପିତୃଲାନ୍ଦେ ବାବା, ଭଗବତ ବାସୁଦେବ ପିତୃଲାନ୍ଦେ ବାବା, ରାଧାକୃଷ୍ଣଙ୍କ ପିତୃ ବୋଲାନ୍ଦେ ବାବା, ଏ ଗ୍ରାମର ଦେବାଦେବୀ ପିତୃଲାନ୍ଦେ ବାବା, ଏ ଗ୍ରାମର ମଙ୍ଗଳ ବୋଲାନ୍ଦେ ବାବା, ଏ ଗ୍ରାମର ଅଗ୍ନି ଭୟ ଚୌର ବୋଲାନ୍ଦେ ବାବା, ଏ ସଂସାର ସୁଖୀ ବୋଲାନ୍ଦେ ବାବା, ଏହିପରି ଏହି ଲୀଳା ଲାଗିଥିବ ବୋଲାନ୍ଦେ ବାବା, ଇଏ କାର୍ଯ୍ୟକ୍ରମଟି ଦୀର୍ଘାୟୁ ଦୀର୍ଘ ବୋଲାନ୍ଦେ ବାବା, ଆହୁରି ବାବା।